ମହଙ୍ଗା ପଡ଼ିଲା ଦଳ ବିରୋଧୀ ବୟାନ। କଂଗ୍ରେସ ନେତା ମହମ୍ମଦ ମୋକିମଙ୍କୁ ଶକ୍ତ ଝଟକା। ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା ପଡ଼ିଲା ଭାରି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ହେଲେ ବହିଷ୍କୃତ। ପୁଣି ପଦାରେ ପଡ଼ିଲା କଂଗ୍ରେସର ଗୋଷ୍ଠୀ କନ୍ଦଳ। ସକାଳୁ ସକାଳୁ କଂଗ୍ରେସରୁ ବିଦା ହୋଇଛନ୍ତି ବାରବାଟୀ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ବିଦା ହୋଇଛନ୍ତି ମୋକିମ। ପିସିସି ସଭାପତି ଭକ୍ତ ଦାସଙ୍କ ପ୍ରସ୍ତାବକୁ ଏଆଇସିସି ଅନୁମୋଦନ କରିଛି। ତେବେ କାରଣ ହେଉଛି ଦଳୀୟ ନେତୃତ୍ୱକୁ ଚ୍ୟାଲେଞ୍ଜ କରିବା। କିଛିଦିନ ତଳେ ସୋନିଆଙ୍କୁ ଚିଠି ଲେଖିଥିଲେ ମୋକିମ। ସୋନିଆ ଗାନ୍ଧୀଙ୍କୁ ଏହି ଚିଠି ଲେଖି ବିବାଦୀୟ ହୋଇପଡ଼ିଥିଲେ। ସେହି ଚିଠିରେ ସେ ଭକ୍ତ ଦାସଙ୍କ ନେତୃତ୍ୱକୁ ସମାଲୋଚନା କରିଥିଲେ। ଏପରିକି ମୋକିମ ସେହି ଚିଠିରେ ରାହୁଲ ଗାନ୍ଧୀ ଦେଖା ନ ଦେବା ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ବୟସାଧିକ ଯୋଗ ଠିକ୍ରେ କାର୍ଯ୍ୟ ନ କରିବା କଥା ଉଲ୍ଲେଖ କରିଥିଲେ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ବେଶ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏହି ପ୍ରସଙ୍ଗରେ ରବିବାର ନୂଆଦିଲ୍ଲୀରେ ମୁହଁ ଖୋଲିଥିଲେ ପିସିସି ସଭାପତି ଭକ୍ତ ଚରଣ ଦାସ। ସେ କହିଥିଲେ, ଯେଉଁମାନେ ଭାଜପା ସମ୍ପର୍କରେ ଅଛନ୍ତି ଶୀଘ୍ର ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ଭକ୍ତ କହିଥିଲେ। ମୋକିମ କହିଥିଲେ, ସେ କାହା ବିରୋଧରେ କିଛି କହିବେ ନାହିଁ, ମାତ୍ର ସେ ମୁଣ୍ଡରେ କଫନ ବାନ୍ଧି କଂଗ୍ରେସର ସଂସ୍କାର ପାଇଁ ବାହାରିଛନ୍ତି ଏବଂ ଯାହା କରୁଛି ସବୁ ଭୁଲ ଆଉ ଠିକ୍ ମୋର। ମୋକିମ ବାରମ୍ବାର ନିର୍ବାଚନ ହାରୁଥିବା ବରିଷ୍ଠ ନେତାଙ୍କୁ ପଦପଦବୀ ନ ନେଇ ମାର୍ଗଦର୍ଶକ ହେବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଯୁବକଙ୍କୁ ନେତୃତ୍ୱ ଦେବା ପାଇଁ ବାଟ ଛାଡ଼ନ୍ତୁ। କଂଗ୍ରେସକୁ ପୁନର୍ଜୀବନ ଦରକାର ଥିବାରୁ ପାରଦର୍ଶିତା ଓ ଯୋଗ୍ୟତା ଆଧାରରେ ନିଯୁକ୍ତି ସହ ଯୁବ ନେତୃତ୍ୱ ଆବଶ୍ୟକ। ତିନିଥର ଲୋକସଭା ନିର୍ବାଚନ ହାରିଥିବା ଭକ୍ତ ଦାସଙ୍କୁ 2025ରେ ନେତୃତ୍ୱ ମିଳିଛି। ନୂଆପଡ଼ା ଉପନିର୍ବାଚନରେ କଂଗ୍ରେସ ତାଙ୍କ ନେତୃତ୍ୱରେ 83,000 ଭୋଟରେ ହାରିଥିବା ଓ ତାଙ୍କ ସଂସଦୀୟ କ୍ଷେତ୍ରର କର୍ମୀ ତାଙ୍କୁ ବିଶ୍ୱାସ କରୁନଥିବା ଯୋଗୁଁ ଓଡ଼ିଶାରେ କଂଗ୍ରେସକୁ ନେତୃତ୍ୱ ଦେବା ଅସମ୍ଭବ ବ୍ୟାପାର। ସେହିପରି 2024ରେ କଂଗ୍ରେସ ସର୍ବନିମ୍ନ 13% ଭୋଟ ପାଇଲା ଏବଂ ନିଜେ ଶରତ ପଟ୍ଟନାୟକ ନିର୍ବାଚନରେ ଅମାନତ ହରାଇଥିଲେ। ପୂର୍ବରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବହିଷ୍କୃତ ମଧ୍ୟ ହୋଇସାରିଥିଲେ ମୋକିମ। ଏନ୍ଡିଏ ପ୍ରାର୍ଥୀ ତଥା ବର୍ତ୍ତମାନର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ କଂଗ୍ରେସ ନିର୍ବାଚନରେ ସମର୍ଥନ ଜଣାଉନଥିବା ବେଳେ ସେ କିନ୍ତୁ ଭୋଟ ଦେଇଥିଲେ। ଫଳରେ ଦଳରୁ ନିଲମ୍ବିତ କରାଯାଇଥିଲା। କିନ୍ତୁ 2024 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି ତାଙ୍କ ଉପରେ ନିଲମ୍ବନ ଉଠାଇଥିଲା ଦଳ। ଗତ କିଛିଦିନ ତଳେ ଯେତେବେଳେ ରାଷ୍ଟ୍ରପତି ବିଧାନସଭାକୁ ସମ୍ବୋଧନ କରିଥିଲେ, ସେତେବେଳେ ମଧ୍ୟ ଏହି କଥା ଉଠିଥିଲା। ଆଉ ଏହାର ଉତ୍ତରରେ ସୋଫିଆ ତାଙ୍କ ବାପା ଠିକ୍ କରିଥିଲେ ବୋଲି କହିଥିଲେ। ତେବେ ସୋନିଆ ଗାନ୍ଧୀଙ୍କୁ ଲେଖିଥିବା ଚିଠିରେ ମୋକିମ ଲେଖିଛନ୍ତି, ମୋ ଝିଅ ବାରବାଟୀ ବିଜୟ କେବଳ ସଂଖ୍ୟା ଦୃଷ୍ଟିରୁ ନୁହେଁ, ଏହାର ଅନେକ ଗୁରୁତ୍ୱ ରହିଛି। ଅନେକ ବଡ଼ ବଡ଼ ନେତା ବଡ଼ ବଡ଼ କ୍ୟାମ୍ପେନିଂ କରିବା ପରେ ମଧ୍ୟ ମୋ ଝିଅ ସହଜରେ ସେଠାରେ ପ୍ରଥମ ପ୍ରୟାସରେ ବିଜୟ ଲାଭ କରିଥିଲା, ଯାହାର ଅର୍ଥ ଅନେକ ଦିନ ଧରି ଲୋକଙ୍କର ଭରସା ବିଶ୍ୱାସ ମୋ ଉପରେ, ମୋ ଝିଅ ଉପରେ ଏବଂ ମୋ ଦଳ ଉପରେ ଥିଲା, ଯେଉଁଥିପାଇଁ ଏହା ସହଜ ହୋଇଥିଲା। କିନ୍ତୁ ଏବେ ଦଳରୁ ବିଦା କରାଯିବା ପରେ ମୋକିମଙ୍କ ଝିଅ ତଥା ବାରବାଟୀ ବିଧାୟିକା ସୋଫିଆ ଏବେ ଦ୍ୱନ୍ଦ୍ୱରେ। ବାପାଙ୍କ ବିବାଦର ପ୍ରତିଶୋଧ ନେବେ ନା ଦଳରେ ରହି କାମ କରିବେ, ଏନେଇ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଦେଇନାହାନ୍ତି ସୋଫିଆ। କିନ୍ତୁ ତାଙ୍କର ପଦକ୍ଷେପ ଉପରେ ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।